Hello friends, welcome back to my channel Fly Free with Monali. ଆପଣ ସାମ୍ନାରେ ଦେଖିପାରୁଥିବେ ଢେର ସାରା ପରିବା, ଯେଉଁଟାକି ଏତେ ଗ୍ରୀନ୍ ଗ୍ରୀନ୍ ସବଜି ଗୁଡ଼ାକ ଦେଖିଲେ ପୁରା ଦିଲ ପୁରା ଖୁସି ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କର ମିଡ଼ିଲ୍ ପଏଣ୍ଟରେ ଅଛି ଭେଣ୍ଡି। ଦେଖନ୍ତୁ, ଭେଣ୍ଡିଟା ପୁରା ଫ୍ରେଶ୍ ଅଛି, ରିସେଣ୍ଟ ତୋଳା ହେଇକି ଅଛି, ଆସିଛି। ଏଠି ଦେଖନ୍ତୁ କଦଳୀ, ବାଇଗଣ ଅଛି, ଝୁଡ଼ଙ୍ଗ, କାକୁଡ଼ି ଦେଖନ୍ତୁ। ଏଠି ଦେଖନ୍ତୁ ସଜନା ଶାଗ ଅଛି, କେତେ ଫ୍ରେଶ୍ ଅଛି ଶାଗଟା ପୁରା। ବୋଇତାଳୁ ଡଙ୍କ ବି ଦେଖନ୍ତୁ। ଏଟା ଭେରସୁଙ୍ଗା ପତ୍ର ଦେଖନ୍ତୁ, ବୋଇତାଳୁ ଦେଖନ୍ତୁ। ବୋଇତାଳୁଟା ପୁରା କଷି ବୋଇତାଳୁ ଅଛି, ଡାଲମା କରିବା ପାଇଁ ବହୁତ ବଢ଼ିଆ ଲାଗିବ ଡାଲମାରେ ପକେଇଲେ। ଏଟା ଦେଖନ୍ତୁ ମଞ୍ଜା। ଏଟା ଦେଖନ୍ତୁ ବୋଇତାଳୁ ଫୁଲ ଦେଖନ୍ତୁ, ଯେଉଁଟାକି ବରା କରି ଖାଇଲେ ବହୁତ ବଢ଼ିଆ ଲାଗିଥାଏ, ଆପଣମାନେ ଜାଣିଛନ୍ତି। ଏଇଟା ଟିକେ ଝାଉଁଳି ଗଲାଣି, କାରଣ ସକାଳୁ ତୋଳା ହେଇଥିଲା। ଏଇଟା ଦେଖନ୍ତୁ ଖଡ଼ା ଦେଖନ୍ତୁ, ଖଡ଼ା ନାଡ଼ି, ଯେଉଁଟାକି ଦହି କାଞ୍ଜି କଲେ ବଢ଼ିଆ ଲାଗେ, ଆପଣ ଜାଣିଛନ୍ତି। ଏଇଟା ଦେଖନ୍ତୁ ପୁଇ ନାଡ଼ି। ଏଠି ଦେଖନ୍ତୁ ଆପଣଙ୍କର ଅଛି ପୋଟଳ ଅଛି, କଲରା ଅଛି, ପୁରା ଫ୍ରେଶ୍ ଅଛି। ଆଉ ସବୁଠୁ ତ ବଢ଼ିଆ ଫ୍ରେଶ୍ ଅଛି କୁନ୍ଦୁଡ଼ି, ଯେଉଁଟାକି କୁନ୍ଦୁଡ଼ି ଭଜାଟା କଲେ ଆପଣ ଜାଣିଛନ୍ତି ପଖାଳ ଭାତ ସହିତ ଖାଇବାକୁ କେତେ ସୁନ୍ଦର ଲାଗେ। ଟମାଟୋ ବି ଦେଖନ୍ତୁ ଅଛି। ଏଠି ଦେଖନ୍ତୁ ଜହ୍ନି ଅଛି। ଏତିକି ସବୁ ପରିବା ଆପଣ ଦେଖିଛନ୍ତି, ଯେଉଁଟାକି ଆମ ଘରେ ହେଇଥିଲା, ମାନେ ଆମ ଶାଶୁ ଘରେ ହେଇଥିଲା, ଯେଉଁଟାକି ଆଜି ହିଁ ପରିବା ସବୁ ଆସିଛି ଫ୍ରେଶ୍ ତୋଳା ହେଇକି। ବହୁତ ବଢ଼ିଆ ଲାଗୁଛି, ପୁରା ସବଜି ସବଜି ଲାଗୁଛି, ପୁରା ମାନେ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି, ପୁରା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ସେଥିପାଇଁ ଭାବିଲି ଭିଡ଼ିଓଟି ସୁଟ୍ କରିବି ବୋଲି, ଆପଣମାନଙ୍କୁ ସେୟାର କରିବା ପାଇଁ ଇଚ୍ଛା ହେଲା। ଠିକ୍ ଅଛି ଫ୍ରେଣ୍ଡ, ଦେଖିଲେ ତ ଆପଣମାନେ। ଓକେ, ବାଏ ବାଏ, ରହୁଛି, ବାଏ।